ଆଜି ଗୃହ ଆରମ୍ଭ କରିବାର ତିଥି ସମ୍ବନ୍ଧରେ କହୁଛି। ଯେଉଁ ତିଥିରେ ଘର ଆରମ୍ଭ କଲେ ଧନ ଐଶ୍ଵର୍ଯ୍ୟ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆପଣଙ୍କର ଚତୁର୍ଥୀ ତିଥି, ନବମୀ ତିଥି, ଚତୁର୍ଦ୍ଦଶୀ ତିଥିରେ ଘର ଶୁଭ ଦେଲେ ଶସ୍ତ୍ରାଘାତ ହୁଏ। ଅମାବାସ୍ୟାରେ ଗୃହକର୍ତ୍ତା ନାଶ ଯାଏ। ପୂର୍ଣ୍ଣମୀରେ ପତ୍ନୀ ନାଶ ଯାଏ ଘର ଆରମ୍ଭ କଲେ। ପ୍ରତିପଦାରେ ଦୁଃଖ, ଷଷ୍ଠୀରେ ଧନହାନି, ପଞ୍ଚମୀରେ ଚିତ୍ତଚଞ୍ଚଳ, ଦଶମୀରେ ଚୌର ଭୟ, ଏକାଦଶୀରେ ରାଜଭୟ ଆଦି ଲାଗି ରହେ। ଏଣୁ ଦ୍ୱିତୀୟା ତିଥି, ତୃତୀୟା ତିଥି, ସପ୍ତମୀ ତିଥି, ଅଷ୍ଟମୀ ତିଥି, ତ୍ରୟୋଦଶୀ ତିଥିରେ ଗୃହ ଆରମ୍ଭ କଲେ ବା ଗୃହ ଶୁଭ ଦେଲେ, ଘର ଶୁଭ ଦେଲେ ଅତ୍ୟନ୍ତ ଶୁଭଫଳ ମିଳିଥାଏ, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ, ଗୃହ ଦୀର୍ଘସ୍ଥାୟୀ ହୋଇଥାଏ।